ନମସ୍କାର। ଆଜି ବିଶ୍ୱ ମାତୃ ଦିବସରେ ପଦେ କଥା ଆପଣମାନଙ୍କ ପାଇଁ। ମା, ଯାହା ନାଁ ଶୁଣିଲେ ଆତ୍ମାକୁ ବହୁତ ହି ଶାନ୍ତି ମିଳେ। ଯେମିତିକି ଆପଣ ଝୁଣ୍ଟି ପଡ଼ିଲେ ଯାହାର ନାଁ ମୁହଁରେ ଆପେ ଆପେ ଆସିଯାଏ। ଛୋଟରୁ ବଡ଼ ଯାକେ କେତେବେଳେ ଆମେ ବଡ଼ ହେଇଯାଉ କେବେ ବି ଜଣାପଡ଼େନି। ସବୁ ସୁବିଧା ସବୁ ଅସୁବିଧାରେ ପଛପଟେ ଯାହାର ହାତ ଥାଏ ମା। ଯେତେବେଳେ ଆମେ ଖୁସି ହଉ ସେତେବେଳେ ବି ଆମ ମାଆର ବେଶୀ ଖୁସି ଆମଠୁ ହୁଏ। ଯେତେବେଳେ ଆମେ ଦୁଃଖୀ ହଉ ସବୁବେଳେ କଥା କଥାରେ ତା ନାଁ ମୁହଁରେ ଆସିଯାଏ। ମା କେତେ ଯନ୍ତ୍ରଣା ଆଉ କେତେ କଷ୍ଟ ସହି ସେ ଏ ଦୁନିଆକୁ ଆମମାନଙ୍କୁ ଆଣିଛି। କେତେ ଲୋକଙ୍କ ଭାଗ୍ୟରେ ତାହା ବି ନାହିଁ। କିନ୍ତୁ ଦେଖିବାକୁ ଗଲେ ଆମେ ସମସ୍ତେ ଏଇ ଦିନଟିକୁ ଖାଲି ମାଆର ଦିବସ ବୋଲି କହିବା ଏଇଟା ସଠିକ୍ ନୁହେଁ। ମାଆର ଦିବସ ତ ସବୁଦିନ, ଆଉ ମାଆର ଦିବସ ବୋଲି କିଛି ନାହିଁ। ଦୁନିଆକୁ ମା ଆମକୁ ଆଣିଛି, ତେଣୁକରି ସବୁବେଳ ପାଇଁ ଭଗବାନଙ୍କ ପାଖରେ ଚିରଋଣୀ ହେବା କଥା କି ହେ ପ୍ରଭୁ, ଆମକୁ ଏଇ ଜନ୍ମରେ ତାର ଋଣ ଶୁଝିବା ପାଇଁ କିଛି ବି କିଛି ବି କିଛି ବି ହେଇଯାଉ, କିଛି ବି ସୁଯୋଗ ମିଳୁ। ଧନ୍ୟବାଦ।